ବଲାଙ୍ଗୀର ଲକ୍ଷ୍ମୀଜୋର ପ୍ରକଳ୍ପରେ କୋଟି କୋଟି ଟଙ୍କା ବାଟମାରଣ, ବଡ଼ ମାଛକୁ ଖସାଇବା ପାଇଁ ଚାଲିଛି ଚକ୍ରାନ୍ତ। ପ୍ରସଙ୍ଗକୁ ନେଇ କଂଗ୍ରେସକୁ ବିଜେଡିର ଟାର୍ଗେଟ। ସୂଚନା ଅଧିକାର ଆଇନ ଜରିଆରେ ପ୍ରକଳ୍ପର ତଥ୍ୟ ମଗାଯାଇଥିଲା, ହେଲେ ତଥ୍ୟ ପ୍ରଦାନରେ ବିଳମ୍ବ। ଏନେଇ କ୍ଷୁଦ୍ର ଜଳସେଚନ ବିଭାଗ ଦୁର୍ନୀତିକୁ ଘଣ୍ଟ ଘୋଡ଼ାଯାଉଥିବା ଅଭିଯୋଗ ଆଣିଛନ୍ତି ବିଜେଡି ସୋସିଆଲ ମିଡିଆ ଇନଚାର୍ଜ ବିଭୂତି ଭୂଷଣ ମିଶ୍ର। ଏହାର ଉଚ୍ଚସ୍ତରୀୟ ତଦନ୍ତ ଦାବି ହୋଇଛି। ଗତ 2014-15 ମସିହାରେ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହୋଇ 2019ରେ ଶେଷ ହୋଇଥିଲା। ବନ୍ୟା ମୁକାବିଲା ପାଇଁ ନିର୍ମାଣ ହୋଇଥିବା ପ୍ରକଳ୍ପ ଭୁଲ ଡିଜାଇନ ଯୋଗୁଁ 2019 ମସିହାରେ ସହରରେ କୃତ୍ରିମ ବନ୍ୟା ପରିସ୍ଥିତି ଉପୁଜିଥିଲା। ଆଉ ଏହାକୁ ନେଇ ଗତ ଜୁନ୍ 8 ତାରିଖରେ ବିଜେଡି କର୍ମୀ ବିଭୂତି ଭୂଷଣ ମିଶ୍ର ବିଭାଗକୁ ତଥ୍ୟ ମାଗିଥିଲେ। ଏନେଇ କ୍ଷୁଦ୍ର ଜଳସେଚନ ବିଭାଗ ତଥ୍ୟ ନ ଦେଇ 2019 ବନ୍ୟାରେ ପ୍ରକଳ୍ପର କାଗଜପତ୍ର ଭାସି ଯାଇଥିବା ବିଭାଗୀୟ କର୍ତ୍ତୃପକ୍ଷ ପ୍ରକାଶ କରିଥିବା କହିଛନ୍ତି। ସରକାରୀ ପ୍ରକଳ୍ପର ଗୁରୁତ୍ୱପୂର୍ଣ୍ଣ ରେକର୍ଡପତ୍ର ନଷ୍ଟ ହୋଇଥିବାରୁ ଏଥିପାଇଁ କିଏ ଦାୟୀ ବୋଲି ଅଭିଯୋଗ ସହ ବିଜେଡି ପକ୍ଷରୁ ଘଟଣାର ତଦନ୍ତ ଦାବି କରାଯାଇଛି।
ଏଇଟା ଗୋଟେ ରାଜନୈତିକ ଷଡ଼ଯନ୍ତ୍ର ହେଇଛେ ଲେଖାନ୍ ଲାଗୁଛେ। ତ ତାଙ୍କର ହିସାବରେ ସେମାନେ ଭାର୍ବାଲି ଯାହା କହୁଛନ୍, ମୁଇଁ ତ ଲେଟର ନେଇ ପାଇବା, ତ କାଣା ମୋତେ ଇନଫର୍ମେସନ୍ ଦେଇଛନ୍ ଯେ ଭାର୍ବାଲି ସେମାନେ କହୁଛନ୍, ଯାହା ମ୍ୟାଡ଼ାମ୍ ଯାହା କହିଲେ ଯେ ଆମର ପାଖେ କୌଣସି ପ୍ରକାର ତଥ୍ୟ ନାଇଁନ ସେ ଉପରେ। ତ 2014ରୁ 2024, 2025, 26, 12 ବର୍ଷ ଭିତରେ ଯଦି ଗୋଟେ ଡିପାର୍ଟମେଣ୍ଟରେ ଏ ତଥ୍ୟର ନେଇ ରହୁଛେ ବେଲେ ସେ ଡିପାର୍ଟମେଣ୍ଟରେ ଆଉ କେତେ ଦୁର୍ନୀତି ହେଉଥିବ, ଆପଣମାନେ ଏଥିରେ ଏଇଟା କରୁନ୍।
ଯେ ସେତେବେଳେ ବନ୍ୟା ଆସିଲା 2019ରେ, ଆଉ କିଛି ଆମନେ ତଥ୍ୟ ନେଇନ। ତ ମୁଇଁ ସେ ମାନେ ଆମର MI ଡିଭିଜନକେ ପଚରାବାକେ ଚାହୁଁଛେ ଯେ ବନ୍ୟା ଆସିଲା ଯେ ଖାଲି ଲକ୍ଷ୍ମୀଜୋର ଫାଇଲ୍ ନେଇଗଲା କି ଆର୍ ଅନ୍ୟ ପ୍ରୋଜେକ୍ଟର ଫାଇଲ୍ ବି ନେଇଗଲା? ଇ ଯେ ଲକ୍ଷ୍ମୀଜୋର ପ୍ରୋଜେକ୍ଟର ଯେନ୍ ଫାଇଲ୍ ଖାଲି ବନ୍ୟାରେ ଯେନ୍ ଧୋଇ ହେଇଗଲା ବୋଲୁଛନ୍, ଏଥିରୁ ଆପଣମାନେ ଜାଣିପାରୁଥିବେ ଯେ ଏଇଟା ଗୋଟେ ଦୁର୍ନୀତିର ବାସନା ଆସୁଛି ଏଥିରେ।
ନରସିଂହ ମିଶ୍ରଙ୍କ ବିଧାୟକ ସମୟରେ ସହର ମଧ୍ୟ ଦେଇ ଯାଇଥିବା ଲକ୍ଷ୍ମୀଜୋରକୁ ମିନି ବ୍ୟାଙ୍କକ୍ ଶୈଳୀରେ ପରିବର୍ତ୍ତନ ଆଣିବାକୁ ଚେଷ୍ଟା ଆରମ୍ଭ କରିଥିଲେ। ପାଖାପାଖି 20 କୋଟି ଟଙ୍କାରେ ପ୍ରକଳ୍ପ କାର୍ଯ୍ୟ ହୋଇଥିଲା। ଚେକ୍ ଡ୍ୟାମ୍, ଗାର୍ଡୱାଲ ସହ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ହୋଇଥିଲା। ତେବେ କାର୍ଯ୍ୟରେ ବ୍ୟାପକ ଦୁର୍ନୀତି ଯୋଗୁଁ ମିନି ବ୍ୟାଙ୍କକ୍ ଏବେ ଅଳିଆ ଆବର୍ଜନାରେ ପରିପୂର୍ଣ୍ଣ ହୋଇଥିବା ଅଭିଯୋଗ ହୋଇଛି। ନିମ୍ନମାନର ଚେକ୍ ଡ୍ୟାମ୍ ଓ ଗାର୍ଡୱାଲ ନିର୍ମାଣ କରି ବ୍ୟାପକ ଦୁର୍ନୀତି କରାଯାଇଥିବା ଅଭିଯୋଗ କରାଯାଇଛି। ନରସିଂହ ମିଶ୍ରଙ୍କ ବିଧାୟକ କାର୍ଯ୍ୟକାଳ ସମୟରେ ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ମିଲି ଭଗତରେ କୋଟି କୋଟି ଟଙ୍କାର ଦୁର୍ନୀତି ହୋଇଥିବା ଅଭିଯୋଗ କରିଛନ୍ତି ବିଜେଡି ନେତା।
ଆମର ଅଫିସ୍ ପୁରା ଭାସି ଯାଇଥିଲା, ସବୁ ଡ୍ୟାମେଜ୍ ହେଇଥିଲା, ସବୁ ଖରାପ ହେଇଥିଲା। ରେକର୍ଡ଼ ପତ୍ର ବି କିଛି ହେନ୍ତା ନାଇଁନ। ଯେନ୍ଟା ମିଲିଛି, ଧୁଆ ଧୁଇକିରି ଯେନ୍ଟା ହେଇପାରବା ସେ ଜିନିଷ ଆମେ ପାଇବା, ନହେଲେ ନାହିଁ। ହାରାହାରି 4 ଫୁଟ 5 ଫୁଟ ଖଣ୍ଡେ ଟୋଟାଲ ତଲେ ଯେନ୍ ସବୁ ରହୁଛେ ଫାଇଲ୍, ସେ ସବୁ ତ ଯାହା ରେକର୍ଡ଼ ଥିଲା ସେ ପୂର୍ବରୁ 19ରେ ଯାହା ସବୁ ଅଫିସ୍ ଯେନୁ ଯେନୁ ଷ୍ଟାର୍ଟ ହେବା ସବୁ ପୁରା ବେକାର ହେଇଗଲା ସବୁ।
ସେମାନେ PIOରେ ମୋତେ, ମୁଇଁ ହେଲି PIO officer, ଆଉ ମୋତେ ସେମାନେ ଗୋଟେ ଇନଫର୍ମେସନ୍ ମାଗିଥିଲେ ଆଉ ସେଟା ଦେଇଦେଇଛି, ପଠେଇ ଦେଇଛି। ସେ ଲକ୍ଷ୍ମୀଜୋର ଡିଟେଲ୍ସରେ ମାଗିଥିଲେ ଆଉ ତାର ଇନଫର୍ମେସନ୍ଟା ଦେଇଦେଇଛି ମୁଇଁ। ଆଉ ଇନଫର୍ମେସନ୍ ପାଇଲା ପରେ ସେମାନେ ଯାହା ଆକ୍ସନ୍ ନେବା କଥା ନେବେ। ଆଉ।
ବଲାଙ୍ଗୀର ସହର ଦେଇ ଲକ୍ଷ୍ମୀଜୋର ନାଲା ଯାଇଛି। ଯେହେତୁ ବର୍ଷା ମାସରେ ବନ୍ୟା ମୁକାବିଲା ପାଇଁ ଲକ୍ଷ୍ମୀଜୋର ନାଲାର ପରିକଳ୍ପନା କରାଯାଇଥିଲା, ତେବେ ଏହି ନାଲାରେ ପାଖାପାଖି 20ରୁ 22 କୋଟି ଟଙ୍କାର ଦୁର୍ନୀତି ହେଇଥିବା ଅଭିଯୋଗ ହେଉଛି। ଅଭିଯୋଗ ହେବା ପରେ ଏ ନେଇକି ଏହାର ସୂଚନା ଅଧିକାର ଆଇନରେ ତଥ୍ୟ ମାଗିଥିଲେ ବିଭୂତି ଭୂଷଣ ମିଶ୍ର। ସୂଚନା ଦେବା ପରିବର୍ତ୍ତେ ଫାଇଲ ବନ୍ୟାରେ ଧୋଇ ଯାଇଥିବା ତଥ୍ୟ ଦେଇଛି ମାଇନର ଇରିଗେସନ ବିଭାଗ, ଯାହାକୁ ନେଇକି ଏବେ ଲକ୍ଷ୍ମୀଜୋର ତାତିରେ ଦୁର୍ନୀତିର ଛିଟା ବାରି ହେଉଛି। ବଲାଙ୍ଗୀର କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ଦୀପକ ପୁରୋହିତ, ନନ୍ଦିଘୋଷ ଟିଭି।